ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଓଡ଼ିଶା ସ୍ପିନିଂ ମିଲ୍ ଦୀର୍ଘ ଦିନ ହେଲା ଅଚଳାବସ୍ଥାରେ ପଡ଼ି ରହିଥିବାରୁ ସ୍ଥାନୀୟ ଖଳ ପ୍ରକୃତି ଅସାମାଜିକ ଯୁବକ ତଥା ଲୋକଙ୍କ କୁଦୃଷ୍ଟି ଯୋଗୁଁ କମ୍ପାନୀର ସମସ୍ତ ଲୁହା ସାମଗ୍ରୀ, ମୂଲ୍ୟବାନ ଗଛ ଚୋରି ହେବା ସହ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଥିଲା। ସ୍ପିନିଂ ମିଲ୍ ବନ୍ଦ ହେବା ପରେ ଓଡ଼ିଶା ଅର୍ଥ ନିଗମ ଋଣ ଓ ଶ୍ରମିକଙ୍କ ପାଉଣା କମ୍ପାନୀ କର୍ତ୍ତୃପକ୍ଷ ନ ଦେଇ ଫେରାର ହୋଇଯାଇ କିଛି ବର୍ଷ ପୂର୍ବେ କିଛି ଶ୍ରମିକଙ୍କ ପାଉଣା କମ୍ପାନୀ ପରିସରରେ ଦେଉଥିବା ପରିଲକ୍ଷିତ ହୋଇଥିଲା। ଓଡ଼ିଶା ଅର୍ଥ ନିଗମ ପକ୍ଷରୁ ବାରମ୍ବାର ସ୍ପିନିଂ ମିଲ୍ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଦେବା ପରେ ମଧ୍ୟ ଋଣ ପରିଶୋଧ ନ କରିବାରୁ ଚଳିତ ମାସ 8 ତାରିଖ ଦିନ ରାଜଗାଙ୍ଗପୁର ପୋଲିସ ଉପସ୍ଥିତିରେ ରାଜ୍ୟ ଅର୍ଥ ନିଗମ ଅଧିକାରୀ କମ୍ପାନୀ ମୁଖ୍ୟ ଗେଟ୍ଠାରେ ନୋଟିସ୍ ମାରି ମୁଖ୍ୟ ଗେଟ୍ ତାଲା ପକାଇ ଜମୁଦ ଦେଇ ସିଲ୍ କରିବା ପରେ କମ୍ପାନୀ ପରିସରରେ ଥିବା ଜର୍ଜରିତ ଅବସ୍ଥାରେ staff quarter, office building, spinning mill କାରଖାନା ରାଜ୍ୟ ଅର୍ଥ ନିଗମ ଏକକାଳୀନ ଋଣ ପରିଶୋଧ ଯୋଜନାରେ ଠିକ୍ ସମୟରେ ପଇଠ ନ କରିବାରୁ ଓଡ଼ିଶା ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନ 1951 ଧାରା 29 ଲଗାଇ ସମଗ୍ର ସ୍ପିନିଂ ମିଲ୍ ସିଲ୍ କରାଯାଇଥିବା ଓଡ଼ିଶା ଅର୍ଥ ନିଗମ ଅଧିକାରୀ ସୂଚନା ଦେଇଥିଲେ। ଉକ୍ତ ଘଟଣା ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଏଟା ଗୁହାଳ ଭଳିଆ ପଡ଼ିଛି।
ରଡ ଦେଖାଯାଉଛି।
7।